ଶୁଣ, କେହି ଯଦି ତୁମକୁ ଧୋକା ଦେଇଦିଏ, ତୁମେ ତାକୁ କ୍ଷମା କରିଦେବ, ହେଲେ ତାକୁ ଦ୍ୱିତୀୟ ଥର ସୁଯୋଗ କେବେ ଦେବନି। ଏଇ ତିନୋଟି କଥା ସବୁବେଳେ ମନେ ରଖିବ, ଯେଉଁ କଥା ପାଇଁକି ଲୋକମାନେ ଆମର ଇଜ୍ଜତ କରିନଥାନ୍ତି। ପ୍ରଥମଟି ହେଲା, ଯଦି ତମ ସହ କେହି କଥା ହେବାକୁ ଚାହୁଁନି, ତେବେ ତାକୁ କଥା ହେବା ପାଇଁ ବାଧ୍ୟ କରନି। ତମେ ବୁଝିଯାଅ ଯେ ସେ ତୁମକୁ ଆଭଏଡ଼ କରୁଛି। ଦ୍ୱିତୀୟଟି ହେଲା, ଭୁଲ ସେ କରନ୍ତି ଆଉ ସରି ତୁମେ କୁହ। ସେଇଥିପାଇଁ ସେ ସବୁବେଳେ ଭୁଲ କରନ୍ତି ଆଉ ସରି କହିବା ବି ଜରୁରୀ ଭାବନ୍ତିନି। ତୃତୀୟଟି ହେଲା, କେବେ ବି କାହା ପାଇଁ ସବୁବେଳେ ଆଭେଲେବୁଲ୍ ରହିବନି। ଏମିତି ହେଲେ ଲୋକ ଆମର ଇଜ୍ଜତ କରିନଥାନ୍ତି ଓ ଆମକୁ ଶସ୍ତା ଭାବି ନିଅନ୍ତି। ଯଦି ତମେ ବି ଗର୍ବ କରୁଛ, ତେବେ ଏଇ କଥାକୁ ନେଇ ଗର୍ବ କରିକି ଯେଉଁ ଜିନିଷ ତମର ସେଇଟା ସବୁବେଳେ ତମର ହେଇ ରହୁ। ଯଦି ସେ ଜିନିଷ ଆଉ କାହା ପାଖକୁ ଗଲା, ତେବେ ତାର ହେବାକୁ ଦିଅ। କାରଣ ଯେଉଁ ଜିନିଷ ଜଣକୁ ଛାଡ଼ି ଅନ୍ୟ ପାଖକୁ ଯାଏ, ସେଇ ଜିନିଷ ଶସ୍ତା ହେଇଯାଏ। ଆଉ ତମେ ତମର ସଉକକୁ ମହଙ୍ଗା କର, ଶସ୍ତା ନୁହଁ।